ଆଜି ହେଉଛି 9 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ମଙ୍ଗଳବାର ଅଛି। ଆଜି ଦିନକୁ ଦେଖନ୍ତୁ, ଆଜିର ଦିନ ହେଉଛି ଏଇ ବର୍ଷ ଭିତରେ ସବୁଠୁ ସ୍ପେଶାଲ। ଆଜି ହେଉଛି 9 ତାରିଖ ଅଛି, ବର୍ଷର 9 ସଂଖ୍ୟା ମାନେ 9 ମାସ, ମାନେ ସେପ୍ଟେମ୍ବର ହେଉଛି 9 ମାସ ଏବଂ 2025କୁ ଯଦି ମିଶାଇବେ ଏ ହେଉଛି 9 9 9 9, ତିନୋଟି 9 ଆସିଲା। 9 ତାରିଖ, 9 ମାସ ଏବଂ ବର୍ଷ ମଧ୍ୟ 9 ଆସୁଛି। ଏଇ ତିନୋଟିକୁ 9 ମିଶାଇଲେ ଆସୁଛି 27, 27କୁ ମିଶାଇଲେ ଆସୁଛି 9 ଏବଂ 12 ଦେଖନ୍ତୁ ମଙ୍ଗଳବାର ପଡ଼ୁଛି। ଇଏ ସମ୍ପୂର୍ଣ୍ଣ ଭାବରେ ଆଜିର ଦିନ ହେଉଛି ମଙ୍ଗଳ ପ୍ରଭାବିତ ଦିନ। ମନେ ରଖନ୍ତୁ, ଏ ବର୍ଷ ହେଉଛି 2025 ମସିହା ହେଉଛି ମଙ୍ଗଳଙ୍କର ବର୍ଷ। ଏ ବର୍ଷ କେତେ ପ୍ଲେନ୍ କ୍ରାସ୍ ହେଇଛି, କେତେ ଜାଗାରେ ଭୟାବହ ଅଗ୍ନିକାଣ୍ଡ ହେଇଛି, କେଉଁଠି ପୋଲ ଭୁଶୁଡ଼ି ପଡ଼ିଛି, କେଉଁଠି କେତେ ଜୀବନ ଯାଇଛି, କେତେ ପ୍ରକାରର ମାନେ ଗୋଳା ବାରୁଦ ଯୁଦ୍ଧ କେତେ କ'ଣ ହେଇଛି। ଆଜିର ଦିନ ମଧ୍ୟ ମଙ୍ଗଳଙ୍କର ପୁରା ପ୍ରଭାବିତ ଦିନ। ଯେତେବେଳେ ମଙ୍ଗଳଙ୍କର କୌଣସି ପ୍ରଭାବ ଥାଏ, ଦେଖନ୍ତୁ ଗୋଟେ ପାର୍ଟରେ ଦେଖିବା, ମଙ୍ଗଳ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟ, ଯିଏକି ସେନା, ଯିଏକି ଦେଶକୁ ସୁରକ୍ଷା ଦିଅନ୍ତି ଏବଂ ଦେଶ ପାଇଁ ଲଢ଼ନ୍ତି। ଏବଂ ଆଉ ଗୋଟେ ପାର୍ଟରେ ଦେଖିବା ଟେରୋରିଷ୍ଟ, ସେମାନେ ହେଉଛନ୍ତି ନେଗେଟିଭ୍ ମଙ୍ଗଳ ଡିପାର୍ଟମେଣ୍ଟ, ଆର୍ମି, ଏୟାରଫୋର୍ସ, ଏମାନେ ହେଲେ ପଜିଟିଭ୍ ମଙ୍ଗଳ। କାମ କେଉଁଥିପାଇଁ କରୁଛନ୍ତି ତାଙ୍କର, ଏମାନେ ଶୁଭ କାର୍ଯ୍ୟ କରୁଛନ୍ତି, ଦେଶକୁ ସୁରକ୍ଷା, ଦେଶ ପାଇଁ ଏମାନେ ଲଢ଼େଇ କରୁଛନ୍ତି। କିନ୍ତୁ ଟେରୋରିଷ୍ଟ ଯେଉଁମାନେ, ନେଗେଟିଭ୍ ଯେଉଁମାନେ, ସେମାନେ କ'ଣ ଅନ୍ୟର କ୍ଷତି ପହଞ୍ଚାଉଛନ୍ତି। ତ ପଜିଟିଭ୍ ଆଉ ନେଗେଟିଭ୍ ରହିଛି ମଙ୍ଗଳ। ମଙ୍ଗଳ କମ୍ପ୍ଲିଟ୍ ହେଉଛି ସେନା, ମଙ୍ଗଳ ହେଉଛି ପୋଲିସ ଡିପାର୍ଟମେଣ୍ଟ, ମଙ୍ଗଳ ହେଉଛି ଅଗ୍ନି। ଆପଣ ଦେଖନ୍ତୁ, ଯେଉଁ ଆପଣ ଗୋଟେ ଚୁଲା ଭିତରେ ରୋଷେଇ କରୁଛନ୍ତି, ଗୋଟେ ଚୁଲିରେ ଆପଣ ରୋଷେଇ କରୁଛନ୍ତି, ଚୁଲି ଭିତରର ଯେଉଁ ଅଗ୍ନିଟା ସେଟା ହେଉଛି ପଜିଟିଭ୍ ମଙ୍ଗଳ। ଯେତେବେଳେ ଗୋଟେ ଜାଗାରେ ନିଆଁ ଲାଗୁଛି ସେଟା ହେଉଛି ନେଗେଟିଭ୍ ମଙ୍ଗଳ। ମଙ୍ଗଳକୁ ଆପଣ ଯେତେବେଳେ ଆମେ ଚୁଲା କଲେ ତିନୋଟି ଝିଙ୍କା କରିକି ତାକୁ ଗୋଟେ ଆୟତ ଭିତରେ ରଖି ଆମେ ଅଗ୍ନି ସଂଯୋଗ କଲେ ଏବଂ ସେଟା ଆମକୁ ରୋଷେଇ ବନେଇକି ଦେଲା। ଆମ ଗ୍ୟାସ୍ରେ ଯେଉଁ ରହୁଛି ଗୋଟେ ସୀମିତ ଭିତରେ, ତାର ଯେଉଁ ଚୁଲା ରହିଲା ତା ଭିତରେ ସେ ଜଳିଲା, ସେଇଟା ହେଉଛି ପଜିଟିଭ୍ ମଙ୍ଗଳ। ଏଇ ଯେଉଁ ଅଗ୍ନିରେ ଆମେ ସପୋଜ ତିନୋଟି ଚୁଲି ଝିଙ୍କା କରି ତା ଭିତରେ କାଠ ସଂଯୋଗ କରି ନିଆଁ ଲଗେଇଲେ, ସେ ନିଆଁକୁ ଯଦି ଆମେ ଗୋଟେ ଘର ଉପରେ ଫୋପାଡ଼ି ଦେବା, ସେଟା ତ ଘରଟା ନିଆଁ ଲାଗିଯିବ। ସେ ହେଲା ନେଗେଟିଭ୍ ମଙ୍ଗଳ। ଏବଂ ମଙ୍ଗଳ ହେଉଛନ୍ତି ଆମ ଶରୀରରେ ଯେତେ ରକ୍ତ ଅଛି ସିଏ ହେଉଛନ୍ତି ମଙ୍ଗଳ। ଯେତେବେଳେ ଦେଖିବେ ଶରୀରରେ ହିମୋଗ୍ଲୋବିନ୍ କମ୍ ଥିବ, ରକ୍ତଜନିତ ସମସ୍ୟା ମଙ୍ଗଳଙ୍କ ପାଇଁ ହୋଇଥାଏ। ତେଣୁ ଆଜିର ଗୋଟେ ଦିନ ହେଉଛି କେବେ ବି ଲୋନ୍ କରିବେ ନାହିଁ। ମନେ ରଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମଙ୍ଗଳଙ୍କର ମାସ, ମଙ୍ଗଳଙ୍କର ବର୍ଷ, ମଙ୍ଗଳଙ୍କର ଦିନ, ମଙ୍ଗଳଙ୍କର ବାର ସବୁ ମଙ୍ଗଳଙ୍କର ପଡ଼ୁଛି। ଭୁଲରେ ବି ଯେତେ ଜରୁରୀ ଥାଉ ନା କାହିଁକି ଆପଣ ବ୍ୟାଙ୍କରୁ ଲୋନ୍ କରିବେ ନାହିଁ, ବ୍ୟାଙ୍କରୁ ଲୋନ୍ ଆଣିବେ ନାହିଁ, କୌଣସି ବ୍ୟକ୍ତିଙ୍କ ପାଖରୁ ଧାର ଉଧାର ଲୋନ୍ କରିବେ ନାହିଁ। ଯେତେ ପାରିବେ ଆଜି ଲୋନ୍ କ୍ଲିଅର୍ କରିଦେବେ। ଆପଣ ଗୋଟେ ଜାଗାରେ ଆପଣଙ୍କୁ 5 ଲକ୍ଷ ଦେବାର ଥିଲା, 5000 ବି ଦେଇଦିଅନ୍ତୁ ନା ଆଜି ଦିନରେ ଏ କାର୍ଯ୍ୟ କରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କର ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଆପଣଙ୍କର ରକ୍ତଜନିତ କିଛି ସମସ୍ୟା ରହିଛି ବା ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବହୁତ ସାରା ଇସ୍ୟୁ ଆପଣଙ୍କର ଲିଗାଲ ପ୍ରୋବ୍ଲେମ୍ ସବୁ ରହୁଛି, ଆପଣ ଆଜି କ'ଣ କରନ୍ତୁ, ମଙ୍ଗଳବାର ଅଛି, ଆଜିର ଦିନରେ ଯଦି ଆପଣଙ୍କର ବାରମ୍ବାର ଆକ୍ସିଡେଣ୍ଟ ହେଉଛି ନା, ଆପଣଙ୍କର ରିଙ୍ଗ ଫିଙ୍ଗରରୁ ଛୁଞ୍ଚିରେ ଆପଣ ଫୋଡ଼ିଦେବେ, ଛୁଞ୍ଚିରେ ଆପଣ ଗୋଟେ ଟକି ଗୋଟେ ଫୋଡ଼ିଦେବେ। ଫୋଡ଼ି ଦେଇକି ଆପଣ କ'ଣ କରିବେ, ବ୍ଲଡ଼ଟା ବାହାରିଲା, 2 ବୁନ୍ଦା ମାଟିରେ ପକାଇଦେବେ ଏବଂ 2 ବୁନ୍ଦା ଆପଣ ଜଳରେ ପକାଇଦେବେ। ଆଜି ଦିନ ହେଉଛି କେବେ ବି ଆପଣଙ୍କର ମଙ୍ଗଳ ଆପଣଙ୍କୁ କ୍ଷତି କରିବନି, ପରିଶାନ କରିବନି, ଆପଣଙ୍କୁ ମଙ୍ଗଳ ଆକ୍ସିଡେଣ୍ଟ କରିବ ନାହିଁ। ଆକ୍ସିଡେଣ୍ଟଟା ଯେତେବେଳେ ହୁଏ ଆମର ବ୍ଲଡ଼ଟା ସେତେବେଳେ ମାଟିରେ ପଡ଼େ, ନହେଲେ ଜଳରେ, ଜଳ ସ୍ଥଳ ଆଉ କ'ଣ, ଆଉ ବ୍ଲଡ଼ଟା କ'ଣ ଆକାଶରେ ଉଡ଼ିବ କି ନାହିଁ ନା, ତ ମାଟିରେ ପଡ଼ିବ, ନହେଲେ ଆକ୍ସିଡେଣ୍ଟ ହେଲେ ନଦୀରେ କେଉଁଠି ବାଡ଼େଇ ହେଲେ ଗାଡ଼ି କି ଜଳରେ ପଡ଼ିଲା ବ୍ଲଡ଼ଟା, ତ ସେଥିପାଇଁ କିଛି ମାଟିକୁ ଦେଇଦେବା, କିଛି ଜଳରେ ଭସେଇ ଦେଲେ କେବେ ବି ଆକ୍ସିଡେଣ୍ଟ ହେବ ନାହିଁ, କାରଣ ସେ ସନ୍ତୁଷ୍ଟ ହେଇଗଲେ। ଏବଂ ମାଟିର ଦୀପରେ ଆଜି ଆପଣ କ'ଣ କରିବେ, ସୋରିଷ ତେଲ ରଖି ଆପଣଙ୍କର ରୋଷେଇ ଘର ଯଦି ଅଗ୍ନିକୋଣରେ ଥିବ, ଦକ୍ଷିଣ ପୂର୍ବ କୋଣରେ ମାଟିର ଦୀପରେ ଆପଣ କ'ଣ କରିବେ, ସୋରିଷ ତେଲରେ ଆଜି ଦୀପ ଲଗାଇବେ, ରକ୍ତ ଦାନ କରିବେ। ମସୁର ଡାଲି, ଖଜିର କୋଳି, ଅଟା, ଗୁଡ଼ ଏସବୁ ଜିନିଷ ବା ମହୁ ବହୁତ ବେଶୀ ବ୍ୟବହାର ହୁଏନି, ବିଶେଷ ଭାବରେ ଆବଶ୍ୟକ ଥିବା ବ୍ୟକ୍ତିର ମସୁର ଡାଲି, ଅଟା ଗହମ, ଏସବୁ ଜିନିଷକୁ ମଧ୍ୟ ଆପଣ ଆଜି ଶ୍ରଦ୍ଧାର ସହିତ କାହାକୁ ଦିଅନ୍ତୁ ଯେଉଁମାନଙ୍କର ଆବଶ୍ୟକତା ରହିଛି। କୌଣସି ପ୍ରକାରର କଳି ଝଗଡ଼ା ଆଜି କରନ୍ତୁ ନାହିଁ। ଆଜି ଦିନ ହେଉଛି ବହୁତ ମଙ୍ଗଳଙ୍କ ପ୍ରଭାବିତ ଦିନ। କେଉଁଠି କେଜାଣି କ'ଣ ମଙ୍ଗଳ କରିଦେବେ, କେଉଁ ରାଜ୍ୟ, କେଉଁ ଜିଲ୍ଲା, କେଉଁ ଦେଶ ବିଦେଶ, କୌଣସି କାରଣ ଏଇ ଯେଉଁ ଦିନ ରହିଲା 9/9/2025 ମଙ୍ଗଳବାର ରହିଲା, ଇଏ ତ ସାରା ବିଶ୍ୱ ପାଇଁ ନା। ଆମର ଏଇଟା ଆଜି 9 ତାରିଖ ହେଇଛି, କେଉଁଠି 12 ଘଣ୍ଟା ଏପଟ ସେପଟ ହେବ, କେଉଁଠି 8 ଘଣ୍ଟା ଏପଟ ସେପଟ ହେବ, କେଉଁଠି 6 ଘଣ୍ଟା ଏପଟ ସେପଟ ହେବ, କିନ୍ତୁ ଏଇ ଯେଉଁ ସମୟଟା ନା, ଇଏ ବହୁତ ପ୍ରଭାବିତ ଦିନ ଆଜି। ମଙ୍ଗଳ ଯେତେବେଳେ ବହୁତ ପାୱାରଫୁଲ୍ ହେଇଯାଆନ୍ତି ନା, ସେତେବେଳେ ଅଗ୍ନି, ଭୂକମ୍ପ, ଠିକ୍ ଅଛି, ଗାଡ଼ି ଆକ୍ସିଡେଣ୍ଟ ହେବା, ସିରିଏଲ୍ ଆକ୍ସିଡେଣ୍ଟ, ମାନେ ଶରୀରରେ ନିଆଁ ଲାଗିଯିବା, ଏସବୁ। ତେଣୁ ସେଥିପାଇଁ ଅଗ୍ନି ଦ୍ୱାରା ଆମେ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିପାରିବା। ଅଗ୍ନି କୋଣରେ ଦୀପ ଦେଇକି ରକ୍ତ ଦାନ କରି ଆମେ ସନ୍ତୁଷ୍ଟ କରିପାରିବା, ଯେଉଁଠି ଆମକୁ ଆମ ଶରୀରରୁ ସେ ଆଉ ରକ୍ତ ନେବେ ନାହିଁ। ତେଣୁ ମଙ୍ଗଳ ହେଉଛନ୍ତି ସେନାପତି, ସବୁବେଳେ ଯୁଦ୍ଧ ପାଇଁ ରେଡ଼ି ଥାଆନ୍ତି, କୌଣସି ବାଛ ବିଚାର ନାହିଁ। ଆକ୍ଚୁଆଲି ମଙ୍ଗଳ ହେଉଛନ୍ତି ରାଗ, ଜିଦ୍ଦି ଆଉ କ୍ରୋଧ, ଯେଉଁଟାକି ଅନ୍ୟ କୌଣସି ଗ୍ରହ ପାଖରେ ନାହିଁ। ଆପଣ ଦେଖିବେ ସମସ୍ତେ ଭୟ କରନ୍ତି ଶନିଙ୍କୁ। ଶନି ସାଢ଼େ ସାତି, ଶନି ପୀଡ଼ା, ଶନି ଏତେ ଏମିତି କରିଦେବେ ସେମିତି କରିଦେବେ, ଆମେ ସବୁ ସାରା ଜୀବନ ଆମେ ଶନିଙ୍କୁ ବ୍ଲେମ୍ କରିଥାନ୍ତି। କିନ୍ତୁ ମଙ୍ଗଳ ନା ହାତ ସାଫ କରି ଖସିଯାଆନ୍ତି, ତାଙ୍କୁ କେହି ଧରିପାରିବେନି। ଏମିତି ଚୁଟକିରେ ଆଖି ପିଛୁଳାକେ ସେ କ'ଣ କ'ଣ କରିଦେବେ। ଅଗ୍ନିଟାକୁ ଦେଖୁନାହାନ୍ତି କେମିତି, ନିଆଁଟା ବେଶୀ ଭୟ ନା ଧୂଆଁଟା ବେଶୀ ଭୟ? ନିଆଁ ହେଉଛି ଅଗ୍ନି, ଧୂଆଁ ହେଉଛନ୍ତି ଶନି, କାର୍ବନ ଡାଇଅକ୍ସାଇଡ୍, ଅଗ୍ନି ଫାୟାର। ଧୂଆଁଟା ଆପଣଙ୍କର କ'ଣ କରିବ? ଆପଣ ଧୂଆଁଟା ଆମର କ'ଣ କ୍ଷତି କରିପାରେ ବେଶୀ? ନିଆଁଟା ଆମକୁ ଜାଳିଦେବ, ଧୂଆଁଟା ନୁହେଁ। ତେଣୁ ଶନିକୁ ଆମେ କେବେ ବି ଶନିକୁ ବ୍ଲେମ୍ କରିବେନି, ଶନି ଖରାପ। ମଙ୍ଗଳ ହେଉଛନ୍ତି କହିଲି ହାତ ସାଫ କରି ଖସିଯାଆନ୍ତି, କେହି ଧରିପାରିବେନି। ତେଣୁ ଆଜି ଦିନରେ ହନୁମାନ ଚାଳିଶା, ଯଦି ଆପଣ ଘରୁ ବାହାରୁଛନ୍ତି ନା ଆଜି, ଦୟାକରି ମୋ କଥାକୁ ଶୁଣିବେ, ଟିକେ କାର୍ଯ୍ୟରେ କରିବେ। ଆଜିର ଦିନ ବହୁତ ମଙ୍ଗଳଙ୍କର ପ୍ରଭାବିତ ଦିନ, ବହୁତ ପାୱାରଫୁଲ୍। ଅତ୍ୟଧିକ ପାୱାର ହେଲା ପରେ କ'ଣ ହୁଏ, ମଙ୍ଗଳ କ'ଣ କରନ୍ତି? ତ ସେଥିପାଇଁ ଅତ୍ୟଧିକ ପାୱାର ହେଲା ପରେ କ'ଣ ହେବ? ତ ସେଥିପାଇଁ ଆପଣ କ'ଣ କରିବେ, ମାନେ ହନୁମାନ ଚାଳିଶା ପାଠ କରି ଘରୁ ବାହାରିବେ, ଜୟ ବଜରଙ୍ଗବଲି କହି ଘରୁ ବାହାରିବେ, ହନୁମାନ ଚାଳିଶା ପାଠ କରିବେ, ହନୁମାନ ମନ୍ଦିର ଯିବେ, ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ। ଯଦି ସମୟ ନାହିଁ, ମନ୍ଦିର ଯାଇପାରିବେନି, ନିଶ୍ଚୟ ଭାବରେ ଲଗାତାର ଦୀପ ଲଗାଇ 3 ଥର ହନୁମାନ ଚାଳିଶା ପାଠ କରି ଘରୁ ବାହାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଘରୁ ବାହାରିବେ। ଆଜିର ଦିନ ବହୁତ ପ୍ରଭାବିତ, କୌଣସି କୌଣସି ଜାଗାରେ ମଙ୍ଗଳଙ୍କର ଏମିତି ପ୍ରଭାବ ରହିବ, କେଉଁଠି ଆକ୍ସିଡେଣ୍ଟ କରିଦେଇ ପାରନ୍ତି, କେଉଁଠି ଅଗ୍ନିର ଭୟ ଆସିପାରେ, କେଉଁଠି ସିରିଏଲ୍ ଆକ୍ସିଡେଣ୍ଟ ହେଇପାରେ, ବିଭିନ୍ନ ପ୍ରକାରର, କେଉଁଠି କୌଣସି ଜାଗାରେ ଟେରୋରିଷ୍ଟ ପ୍ରୋବ୍ଲେମ୍ କରିପାରନ୍ତି, ଭୂକମ୍ପ ହୋଇପାରେ। ଏଇଟା ଦେଶ ପାଇଁ ନୁହେଁ, ଏଇଟା ସମ୍ପୂର୍ଣ୍ଣ ବିଶ୍ୱ ପାଇଁ। କାରଣ ଆମର ଏଇ ଜାଗାରେ ତ ଖାଲି 9 ତାରିଖ ସେପ୍ଟେମ୍ବର ମାସ 2025 ମଙ୍ଗଳବାର ହେଉନି, ଏଇଟା ସାରା ବିଶ୍ୱ ପାଇଁ, କୌଣସି ବି ଜାଗାରେ କିଛି ହେଇପାରେ। କିନ୍ତୁ ଆମେ ବି ସତର୍କ ରହିବା, ମଙ୍ଗଳଙ୍କ ପାଇଁ ପ୍ରତିକାର ନିଶ୍ଚୟ ଭାବରେ କରିବା, ଇଏ ବହୁତ ଶୁଭ ରହିବ। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ତିଥି ହେଉଛି ଦ୍ୱିତୀୟା, ସନ୍ଧ୍ୟା 6:29 ପର୍ଯ୍ୟନ୍ତ ଦ୍ୱିତୀୟା ରହିଛି। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ସନ୍ଧ୍ୟା 6:07 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରେବତୀ ନକ୍ଷତ୍ରକୁ। ଯେଉଁ ଦ୍ୱିତୀୟା ରହିଛି ଆଜି ହେଉଛି ପିତୃପକ୍ଷର ଦ୍ୱିତୀୟା ଶ୍ରାଦ୍ଧ। ମହାଳୟା ବିଧିରେ କରିବା ଶୁଭ ରହିବ। ଯଦି ଆପଣ ବାହାରେ ରହୁଛନ୍ତି, ଆପଣଙ୍କର ସେମିତି କିଛି ସୁବିଧା ନାହିଁ, ଆପଣଙ୍କ ପାଇଁ କେହି ମହାଳୟା ବିଧିରେ କରିପାରିବେ ନାହିଁ, ଆପଣ ଆପଣଙ୍କର ପିତୃପୁରୁଷଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ଆପଣଙ୍କର ଇମୋସନ୍ ଏବେ ବି ଯୋଡ଼ି ହେଇକି ରହିଛି, ଶ୍ରଦ୍ଧା ରହିଛି, ଆପଣ ଗୀତା ପାଠ କରି ତାଙ୍କୁ ଶୁଣାନ୍ତୁ। ଗୀତା ପାଠ କରିବେ, ଦକ୍ଷିଣ ଦିଗରେ ତମ୍ବା ଗଡ଼ୁରେ ଜଳ ଅର୍ପଣ କରିବେ ଏବଂ କିଛି ଗୋଟେ ମୁଠା ଅରୁଆ ଚାଉଳକୁ ଧୋଇଦେବେ, ସେଥିରେ ଗୁଡ଼ ଏବଂ ଘିଅ ପକାଇ ପଶ୍ଚିମ ଦିଗରେ ମଞ୍ଜ କଦଳୀ ପତ୍ରରେ ଘର ବାହାରେ ପଶ୍ଚିମ ଦିଗକୁ ତାଙ୍କୁ ଶ୍ରଦ୍ଧାର ସହିତ ଜଳ ଅର୍ପଣ କରିକି ତାଙ୍କୁ ଦେଇପାରିବେ, ଜଳରେ ବୁଲାଇ ତାଙ୍କୁ ଦେଇପାରିବେ। ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ, ବିନା ଶ୍ରଦ୍ଧାରେ ଶ୍ରାଦ୍ଧଟାର କିଛି ମାନେ ହିଁ ନାହିଁ। ତେଣୁ ଯଦି ମହାଳୟାର ବିଧିରେ ନ କରିପାରୁଛନ୍ତି, ଆପଣ ବାହାରେ ଅଛନ୍ତି, ତେବେ ଏମିତିରେ କରିବାଟା ବି ବହୁତ ଭଲ ରହିବ। ଶ୍ରଦ୍ଧାରେ କିଛି ବି କାର୍ଯ୍ୟ କରିହେବ, ଶ୍ରଦ୍ଧା ଭଲ ପାଇବାରେ କୌଣସି ନିୟମ ନଥାଏ। ଆମ ପାଖରେ ସେଇ ନାହିଁ, ସେଇଟା ମାନେ ହଁ, ଆମେ ସେଇ ବିଧିରେ ନିୟମରେ ସେଇ ଜାଗାରେ କରିପାରିବାନି, ଆମେ ଯେଉଁ ଜାଗାରେ ଅଛନ୍ତି ଆମ ପରିବେଶ ବା ଆମେ ସେମିତି ସିଚୁଏସନ୍, ଯେଉଁମାନେ ବାହାରେ ରହୁଛନ୍ତି ତ ଏଭଳି ଭାବରେ ସେମାନେ କରିପାରିବେ। କିନ୍ତୁ ଗୀତା ପାଠ କରିବାକୁ ଭୁଲିବେନି। ପିତୃପକ୍ଷରେ ପିତୃ ଲୋକମାନେ ଗୀତା ଶୁଣନ୍ତି, ଏଇ ସମୟରେ ଆସିଥାନ୍ତି। ତ ଗୀତା ଶୁଣିଲେ ତାଙ୍କର ଶାନ୍ତି ଆସିଥାଏ, ତାଙ୍କ ଆତ୍ମା ଶୁଭ ହୋଇଥାଏ, ତାଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ତେଣୁ ଗୀତା ପାଠ କରି ବଡ଼ ପାଟିରେ, ବଡ଼ ପାଟି ମାନେ ବହୁତ ଲାଉଡ଼ ସ୍ପିକର ଭଳିଆ ନାହିଁ, ମାନେ ଆମେ ଯେତେ ହିସାବରେ ଯେମିତି ହିସାବରେ ଆମେ କଥା ହେଉଛନ୍ତି ସେମିତି ହିସାବରେ ଆପଣ ଗୀତା ପାଠ କରିବାକୁ ଭୁଲିବେନି। ମନେ ମନେ ଗୀତା ପାଠ କରିବେନି, ମନେ ମନେ ପଢ଼ିଲେ ଆପଣ ନିଜେ ଶୁଣିବେ, ପିତୃ ଲୋକମାନେ ଶୁଣିବାକୁ ଆସିଥାନ୍ତି। ଗୀତା ପାଠ କରିବାକୁ ଜମା ଭୁଲିବେନି, ବହୁତ ସାରା ଆଶୀର୍ବାଦ ମିଳିବ। ଦିନ 2ଟା 47ରୁ 4ଟା 19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 8ଟା 3ରୁ 10ଟା 30 ଶୁଭ ସମୟ, 12ଟା 57ରୁ 2ଟା 35 ଶୁଭ ସମୟ, ଦିନ 3ଟା 24ରୁ 5ଟା 2 ଶୁଭ ସମୟ, ସନ୍ଧ୍ୟା 5ଟା 51ରୁ 6ଟା 38 ଆଉ ଏକ ଶୁଭ ସମୟ, ରାତ୍ର 8ଟା 58ରୁ 11ଟା 20 ଏକ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି, ଧନୁ ରାଶିର ଘାତଚନ୍ଦ୍ର ଅଛି। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ମେଷ ରାଶି, ଖର୍ଚ୍ଚ ରହିଛି, ମନରେ ଚିନ୍ତା ବଢ଼ିବ, ଦ୍ୱନ୍ଦ୍ୱ ଲାଗି ରହିବ, ଡିଷ୍ଟର୍ବ ରହିବ ମାଇଣ୍ଡ, ସମ୍ପର୍କକୁ ନେଇ ବାଧା ଆସିବ, ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବାଧା ବା କଷ୍ଟ କିଛି ଦେଖାଦେଇପାରେ, ମନରେ କିଛି ଅଶାନ୍ତି ଆସିବ, ମନରେ କିଛି ବାଧା ଦେଖାଦେବ ଏବଂ ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ଶିକ୍ଷାରେ ଉନ୍ନତି ରହିଛି, ଭ୍ରମଣର ଯୋଗ ରହିଛି, ମନରେ ଖୁସି ଆସିବ, ପ୍ରଚୁର ଅର୍ଥର ସମ୍ଭାବନା, ଉପହାର ମଧ୍ୟ ମିଳିବ, ଖୁସି ରହିବେ, ଲଭ୍ ଲାଇଫ୍ ଭଲ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଅଧିକ ଶରୀରରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି ହେବ। ମନରେ ଢେର ସାରା ଖୁସି ଆସିବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା, ପ୍ରମୋସନ ମିଳିବ, ନୂତନ କାର୍ଯ୍ୟ କିଛି ହାତକୁ ନେଇପାରନ୍ତି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭାଗ୍ୟ ନିଜ ସହିତ ରହିଛି। ବହୁ ପରିଶ୍ରମର ଫଳ ବହୁତ ଇଜିରେ ଆଜି ଆପଣଙ୍କୁ ମିଳିବ। ଭାଗ୍ୟ ସାଥ ଦେବ, ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ। ଅନେକ ପରିବର୍ତ୍ତନ ଦେଖାଦେବ, ଅନେକ ସମସ୍ୟାର ସମାଧାନ ହେବ, ଅନେକ କାର୍ଯ୍ୟର ବାଧା ଆପଣଙ୍କର ଦୂର ହେବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ସମ୍ମାନ ମିଳିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବାଧା କଷ୍ଟ ରହିଛି, ଶାରୀରିକ ପୀଡ଼ା ରହିଛି, ମନରେ ଚିନ୍ତା ରହିବ, ରେଜଲ୍ଟ କିଛି ପ୍ରୋବ୍ଲେମ୍ ହୋଇପାରେ, ପାରିବାରିକ ଅଶାନ୍ତି ଦେଖାଦେଇପାରେ, କୌଣସି ଜାଗାରେ ଆପଣ ଡିଷ୍ଟର୍ବ ରହିବେ, ରିଲେସନକୁ ନେଇ କଷ୍ଟ ରହିବ, କିଛି ଜିନିଷ ହଜିଯାଇପାରେ, ହସ୍ପିଟାଲର ଚକ୍କର ବେଶୀ କାଟିବାକୁ ପଡ଼ିପାରେ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ଯୁକ୍ତି ତର୍କଠାରୁ ନିଜକୁ ବହୁତ ଦୂରରେ ରଖନ୍ତୁ, କେୟାରଫୁଲ୍ ରହିବେ, ନିଜ ହେଲ୍ଥର କେୟାର ନେବେ, ଝଗଡ଼ା ବିବାଦକୁ ଆଦୌ ଯିବେନି, ଲେଟ୍ ନାଇଟ୍ରେ ଫେରିବେନି, ପାର୍ଟି ଆଟେଣ୍ଡ କରିବେନି, ମିଟିଂ ଏସବୁ ରହିଛି। ଝଗଡ଼ାଠୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ ବିଜନେସ୍ରୁ, ବିଭାଘର ଫାଇନାଲ ହୋଇଯାଇପାରେ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭିତରେ ଚିନ୍ତା ଅଧିକ ରହିବ, ଲିଭର କିଡ଼ନୀର କିଛି ପ୍ରୋବ୍ଲେମ୍ ଯଦି ଥିଲା ତାହା ଅଧିକ ସାମ୍ନାକୁ ଆସିପାରେ, ଲୋନ୍ ଚିନ୍ତା ବଢ଼ିବ, ପରିଶ୍ରମ ଅଧିକ ରହିବ, ଏକା ଏକା ଫିଲ୍ ହେବ ଆଜି ବହୁତ, କୌଣସି ପୁରୁଣା ଜିନିଷ ପୁଣି ସାମ୍ନାକୁ ଆସିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରହିବେ, ମନଟା ଏତେ ହାଲକା ରହିବ, ନିଜର କ୍ୟାରିୟର ସେକ୍ଟରକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
ବିଛା ରାଶି, ମନ ବହୁତ ଖୁସି ରହିବ। କୌଣସି ନୂତନ କାର୍ଯ୍ୟକୁ ଆପଣ କରିପାରନ୍ତି। କୌଣସି ନୂତନ ଖୁସି ଲାଇଫରେ ଆଜି ଆସିପାରେ। କୌଣସି ସମସ୍ୟାର ସମାଧାନ ହୋଇପାରେ ଏବଂ ବିବାଦର ଅନ୍ତ ଘଟିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମ୍ମାନ ମିଳିବ। ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ମନରେ ଢେର ସାରା ଖୁସି ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଶିକ୍ଷା କ୍ଷେତ୍ର ଉନ୍ନତି ରହିଛି। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ନୂତନ ଭୂମି, ଘର, ଗାଡ଼ି ଏସବୁ କିଛି ନେଇପାରନ୍ତି। ଅନେକ ଅପରଚ୍ୟୁନିଟିକୁ ସାମ୍ନା କରିବେ। ଅନେକ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ ବିବାଦର ଅନ୍ତ ମଧ୍ୟ ଘଟିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ମାମୁଁ ଘର ଏସବୁ ପାର୍ଟସ, ଏସବୁ ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଯଦି ଇଭେଣ୍ଟ କାର୍ଯ୍ୟ କରୁଥିଲେ ବା ଆପଣଙ୍କର ଷ୍ଟୁଡ଼ିଓ ଥିଲା, ଆପଣ ଡିଜିଟାଲର କାର୍ଯ୍ୟ କରନ୍ତି, ଏଥିରେ ଆପଣଙ୍କ ପାଇଁ ବହୁତ ସକ୍ସେସ୍ ମିଳିବ, ଅର୍ଥ ମଧ୍ୟ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କ ପାଇଁ ଆପଣଙ୍କର ଯାତ୍ରା ଆଜି ସବୁକିଛି। ମନ ଖୁସିରେ ଭ୍ରମଣ କରିବେ, ଖୁସିରେ ବୁଲାବୁଲି କରିବେ। ଆନନ୍ଦ ଅଧିକ କିଛି ରହିଛି। ଅପରଚ୍ୟୁନିଟି ବହୁତ କିଛି ଆସିବ। ସମ୍ମାନ ଆପଣଙ୍କୁ ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ବିବାଦର ଅନ୍ତ ଘଟିବା ସହିତ କୌଣସି ନୂତନ କାର୍ଯ୍ୟ ମଧ୍ୟ ଆପଣ ଆଜି କରିପାରନ୍ତି। ଖୁସି ଆପଣ ଆଜି ବହୁତ ରହିବେ। ଫୋନରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ହେଇଯିବ। ଅନଲାଇନ୍ ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଖୁସି ଆପଣ ଆଜି ବହୁତ ରହିବେ ଏବଂ ଅନେକ ବାଧାରୁ ଆପଣ ଆଜି ବାହାରି ଆସିବେ। ଅନେକ ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ବିଶେଷ ଭାବରେ ଧଳା ଖାଦ୍ୟ, ମଇଦାର ଖାଦ୍ୟ ହେଲା, ମିଠା ହେଲା, କିଛି ଜିନିଷ ଯେଉଁ ଖାଦ୍ୟ ଆପଣଙ୍କର ଏସିଡ୍ କରେ ବା ଖାଦ୍ୟ ଆପଣଙ୍କର ହଜମ ହୁଏନି, ଏ ଖାଦ୍ୟ ଆଜି ବିଲକୁଲ ବି ଖାଆନ୍ତୁନି। ଆପଣଙ୍କର ଖାଦ୍ୟକୁ ନେଇ ହିଁ ଆପଣଙ୍କର ଶରୀରରେ ଇନଫେକ୍ସନ୍ ହେଲା, ସ୍କିନ୍ ପ୍ରୋବ୍ଲେମ୍ ହେଲା, ପେଟର ଗ୍ୟାସ୍ ହେଲା, ଏସବୁ କିଛି ଆଜି ରହିଛି। ଲୋନ୍କୁ ନେଇ କିଛି ସମସ୍ୟା ଦେଖାଦେବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ, କିଛି ଇସ୍ୟୁ ସାମ୍ନାକୁ ଆସିପାରେ। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ନିଜକୁ ନେଇ ବହୁତ ଗର୍ବ ଅନୁଭବ କରିବେ। ନିଜ ଦ୍ୱାରା ବହୁତ କିଛି କାର୍ଯ୍ୟ ସଫଳ ହେବ। ନିଜ ଦ୍ୱାରା ବହୁତ କିଛି କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରିବେ। ନିଜେ ହିଁ ନିଜର, ନିଜ ଦୁନିଆର ନିଜେ ରାଜା, ନିଜ ଦୁନିଆର ନିଜେ ରାଣୀ। ପର୍ସନାଲିଟିରେ ବହୁତ କିଛି ଚେଞ୍ଜ ହେବ। ନିଜର ହେଲ୍ଥର କେୟାର ନେବେ। ନିଜ ଭିତରେ ବହୁତ ସାରା ଖୁସି ରହିବ। ନିଜ ଭିତରେ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନିଜ ଭିତରେ ବହୁତ ସାରା ଚେଞ୍ଜକୁ ଆଜି ଆପଣ ଦେଖିବେ। ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ଲଭ୍ ଲାଇଫ୍ ଭଲ ରହିଛି। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିଛି। ବିଜନେସ୍ ଭଲ ରହିବ। ନୂଆ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।